ବନ୍ୟା ପାଣିରେ ଗାଧୋଉ ଗାଧୋଉ ଭାସି ପଳେଇଲେ ଦୁଇ ଯୁବକ। ବନ୍ଧ ଭାଙ୍ଗି ଗାଁ ଭିତରକୁ ପାଣି ପଶିଥିଲା। ଅକାତ ଅକାତ ପାଣିରେ ପୁରା ଗାଁ ଯେମିତି ଘେରି ରହିଥିଲା, ଜଳବନ୍ଦୀ ହେଇ ରହିଯାଇଥିଲା ପୁରା ଗାଁ। ଶହ ଶହ ଲୋକ ବନ୍ୟା ପାଇଁ ଆଉଟୁ ପାଉଟୁ ହେଉଥିଲେ। ଏତିକି ବେଳେ ଏହି ଗାଁରେ ଏହି ଦୁଇ ଯୁବକଙ୍କ ସହିତ ଏମିତି କିଛି ଘଟଣା ଘଟିଗଲା। ହଁ ଦର୍ଶକ ବନ୍ଧୁ, ବନ୍ୟା ପରିସ୍ଥିତି ଭିତରେ, ବନ୍ୟାର ଚିନ୍ତା ଭିତରେ ଦୁଇ ଯୁବକ ବନ୍ୟା ପାଣିରେ ହିଁ ଭାସି ପଳାଇଲେ। ଗାଧୋଉ ଗାଧୋଉ ହଠାତ୍ ପାଣିର ସ୍ରୋତ ଏତେ ଜୋରରେ ଆସିଥିଲା ଯେ ଦୁଇ ଯୁବକ ସେ ପାଣିର ସ୍ରୋତରେ କେଉଁ ଆଡ଼କୁ ଭାସି ପଳାଇଲେ ଆଉ ସେଇ ବନ୍ୟା ପାଣିରେ ହଠାତ୍ କୁଆଡ଼େ ହଜିଗଲେ। ହଁ ଆଜ୍ଞା, ନଦୀରେ ଗାଧୋଉ ଗାଧୋଉ ଦୁଇ ଯୁବକଙ୍କ ସହିତ ଏମିତି କିଛି ଘଟଣା ଘଟିଯାଇଛି। ବନ୍ଧ ଭାଙ୍ଗି ଯେତେବେଳେ ନଦୀରେ ପାଣି ଫୁଲ୍ ହୋଇସାରିଛି, ନଦୀରେ ଅକାତ ଅକାତ ପାଣି ଆସିଯାଇଛି, ସେହି ପାଣିରେ ଗାଧୋଇବା ଦୁଇ ଯୁବକଙ୍କ ପାଇଁ କୁଆଡ଼େ କାଳ ପାଲଟି ଯାଇଛି। ଦୁଇ ଯୁବକ ଗାଧୋଉଥିଲେ, ଗାଧୋଉ ଗାଧୋଉ ହଠାତ୍ ତାଙ୍କର ଗୋଡ଼ ଖସିଗଲା ଆଉ ସେଇଠି ନଈର ବଢ଼ି ପାଣିରେ ଦୁଇ ଯୁବକ କୁଆଡ଼େ ନିଖୋଜ ହେଇଗଲେ। ପାଣି ଭିତରେ ପ୍ରଥମେ ଭାସି ଭାସି ପଳାଇଲେ ଆଉ ଭାସି ଭାସି ଯାଇ କେଉଁଆଡ଼େ ହଜିଗଲେ। ତେବେ ଏମିତି ଗୋଟିଏ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଆମ୍ବିକି ନିକଟ ହଂସୁଆ ନଦୀରେ, ଯେଉଁ ହଂସୁଆ ନଦୀରେ ଗାଧୋଇବା ବେଳେ ପ୍ରଖର ସ୍ରୋତରେ ଦୁଇ ଯୁବକ ଭାସି ପଳାଇଛନ୍ତି। ନିଖୋଜ ଦୁଇ ଜଣ ଯୁବକ ହେଲେ ବୁଟୁ କାଣ୍ଡି ଓ କାହ୍ନା କାଣ୍ଡି। ଏରସମାର ଅଗ୍ନିଶମ ବାହିନୀ, ଓଡ୍ରାଫ୍, ଏରସମା ପୋଲିସ ଓ ସ୍ଥାନୀୟ ଲୋକଙ୍କ ଦ୍ୱାରା ନଦୀରେ କୁଆଡ଼େ ଖୋଜାଖୋଜି ଚାଲିଛି। କେଉଁଠି ଡଙ୍ଗାରେ କର୍ମଚାରୀମାନେ ଖୋଜୁଛନ୍ତି ତ କେଉଁଠି ଶହ ଶହ ଗାଁ ଲୋକ ନଦୀକୁ ଘେରିକି ଅଛନ୍ତି। କିନ୍ତୁ ଏତେ ଖୋଜାଖୋଜି ପରେ ମଧ୍ୟ ଦୁଇ ଯୁବକଙ୍କ ପତା ମିଳୁନାହିଁ। ବୁଟୁ କାଣ୍ଡି ଆଉ କାହ୍ନା କାଣ୍ଡିଙ୍କ ପତା ମିଳୁନାହିଁ। ଦର୍ଶକ ବନ୍ଧୁ, ବୁଟୁ ଆଉ କାହ୍ନା ଦୁଇ ଜଣ ଗାଧୋଇବାକୁ ଆସିଥିଲେ। ହଠାତ୍ ନଦୀର ସ୍ରୋତରେ ସେମାନଙ୍କର ଗୋଡ଼ ଖସି ଯାଇଥିଲା। ଅକାତ ଅକାତ ପାଣିରେ ସେମାନେ ନିଜର ଭାରସାମ୍ୟକୁ ହରାଇ ବସିଥିଲେ ଆଉ ସେଇଠି ପାଣି ଭିତରେ କୁଆଡ଼େ ହଜି ଯାଇଥିଲେ, ଯାହାଫଳରେ ଏ ଗାଁରେ ଆଜି ଏମିତି ଭୟ ଖେଳିଯାଇଛି। ଗାଁ ସାରା ଲୋକ ନଦୀ କୂଳରେ ଠିଆ ହୋଇଛନ୍ତି। ସମସ୍ତେ ଦୁଇ ଯୁବକ ତଥା ବୁଟୁ ଏବଂ କାହ୍ନାକୁ ଅନେଇ ରହିଛନ୍ତି। କେତେବେଳେ ତାଙ୍କୁ ଉଦ୍ଧାର କରାଯିବ, କେତେବେଳେ ସେମାନେ ଉଦ୍ଧାର ହେବେ, ସେ ତାକୁ ନେଇ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଦେଖିବାକୁ ବାକି ରହିଲା ସ୍ଥାନୀୟ ପ୍ରଶାସନର ସହାୟତାରେ କେବେ ଦୁଇ ଯୁବକଙ୍କୁ ଉଦ୍ଧାର କରାଯାଉଛି ଆଉ ଏ ଦୁଇ ଯୁବକଙ୍କୁ ନେଇ କେଉଁଭଳି ତଥ୍ୟ ସାମ୍ନାକୁ ଆସୁଛି। ଏରସମାରୁ କଳାକାନ୍ତ ବାରିକ ରିପୋର୍ଟ, A1 Odia.